ଦେଖନ୍ତୁ, ଓଡ଼ିଶାରେ ଯଦି ଆପଣ ଦେଖିବେ, ନାମ ସଂକୀର୍ତ୍ତନ ହେଉଛି ଗୋଟିଏ ମାଧ୍ୟମ, ଯେଉଁ ମାଧ୍ୟମରେ ଲୋକଙ୍କ ଭିତରେ ଗୋଟେ ପରିବର୍ତ୍ତନ ଆଣିପାରିବା। ଏବଂ ଆଜି ନୁହେଁ, ଆବାହମାନ କାଳରୁ ଆମର କେଉଁ କେଉଁ ପୁରୁଷରୁ ଆପଣ ଯଦି ଭଗବାନ ଶ୍ରୀକୃଷ୍ଣଙ୍କର ଦ୍ୱାପର ଯୁଗ କଥା ଦେଖିବେ, ସେତେବେଳେ ନାମ ସଂକୀର୍ତ୍ତନରେ ହିଁ ଆମର ସଂସାର ଚାଲିଥିଲା। କିନ୍ତୁ ଦେଖିବେ, ଏବେ ନାମ ସଂକୀର୍ତ୍ତନ ଯେଉଁମାନେ କରୁଛନ୍ତି ସେଇମାନଙ୍କୁ କେବଳ ଛଡ଼ା ହେଇଯାଇଛି ସରକାରୀ ବିଧି ବ୍ୟବସ୍ଥା ଭିତରେ। ଯେଉଁମାନେ ଗାଁରେ ନାମ ସଂକୀର୍ତ୍ତନ କରୁଛନ୍ତି ସେମାନେ କଳାକାର ନୁହନ୍ତି। କେବଳ ନାମ ସଂକୀର୍ତ୍ତନ କରୁଥିବା ଲୋକମାନେ ହିଁ କଳାକାର, କଳାକୁ ବଞ୍ଚେଇକି ରଖିଛନ୍ତି ଗ୍ରାମ ଅଞ୍ଚଳରେ। ଆପଣ ଯେକୌଣସି ଗାଁକୁ ଯାଆନ୍ତୁ, ଓଡ଼ିଶାରେ 55,000 ରେଭିନ୍ୟୁ ଭିଲେଜ ଅଛି। ଯଦି 55,000 ଗାଁକୁ ଯିବେ, କେଉଁଠି ନା କେଉଁଠି ଦେଖିବେ ଗୋଟେ ନାମ ସଂକୀର୍ତ୍ତନର ଲୋକଟେ ଥିବେ, ସେ କଳାକାରଟେ ଥିବେ। କିନ୍ତୁ ସେମାନଙ୍କୁ ବର୍ତ୍ତମାନ ଟିକେ ପ୍ରୋତ୍ସାହନ ଦେବାର ଆବଶ୍ୟକତା ପଡ଼ୁଛି। କ'ଣ ନା ତାକୁ ଗୋଟେ କଳାକାର ଘୋଷଣା କରିବାର ଅଛି, କାରଣ ସେମାନେ କଳାକାର ନୁହନ୍ତି। ଯଦି ଆପଣ ଦେଖିବେ, ଓଡ଼ିଶାର ସରକାରର ବିଧି ବ୍ୟବସ୍ଥା ଦେଖିବେ, ସେମାନେ କଳାକାର ଘୋଷଣା ହେଇନାହାନ୍ତି। କଳାକାର ଘୋଷଣା ନ ହେବା ଫଳରେ କ'ଣ ହେଇଛି ନା ସେମାନଙ୍କ ଯେଉଁ ନ୍ୟାଯ୍ୟ ଦାବି, ଲେଜିଟିମେଟ୍ ଯେଉଁ ଆପଣଙ୍କର ଅଛି ସରକାରଙ୍କର ବିଧି ବ୍ୟବସ୍ଥାର ପାଇବା ପାଇଁ, ସେ ପାଉନାହାନ୍ତି। ଯେମିତି କଳାକାର ଭତ୍ତା ପାଇବା ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ କିଛି ଲୋକ ଇନକ୍ଲୁଡ଼ ବାହାରେ ଅଛନ୍ତି, ଏବେ ସେମାନେ ପାଉନାହାନ୍ତି, ପିଲାମାନେ ପାଠ ପଢ଼ି ପାରୁନାହାନ୍ତି। ବହୁତ ଏମିତି ବହୁତ ଚାରି ପାଞ୍ଚଟି ଇସ୍ୟୁ ଅଛି, ଯେଉଁ ଇସ୍ୟୁକୁ ନେଇକି ସେମାନେ ବହୁତ ଦିନ ହେଲାଣି ସଂଘର୍ଷ କରୁଥିଲେ। ଯେତେବେଳେ ଗଜପତି ମହାରାଜାଙ୍କ ନେତୃତ୍ୱରେ ଯେତେବେଳେ ଆମେ କାର୍ଯ୍ୟକ୍ରମ ଆରମ୍ଭ କଲୁ, ଓଡ଼ିଶାରେ ପ୍ରତି ଗାଁରେ ସଂକୀର୍ତ୍ତନ ସହିତ ଭଗବତ ଗୀତା, ସ୍କନ୍ଦ ପୁରାଣ ଏବଂ ଭାଗବତ ପ୍ରଚାର ପ୍ରସାର ପାଇଁ ଯେତେବେଳେ କାମ ଆରମ୍ଭ ହେଲା, ସେତେବେଳେ ଆମେ ଦେଖିଲୁ, ଯେତେବେଳେ ଭିତରକୁ ପଶିଲୁ, ଆମେ ଦେଖିବାକୁ ପାଇଲୁ ଯେ ଏମାନଙ୍କର ବହୁତ ପ୍ରୋବ୍ଲେମ୍ ଅଛି। ଯଦି ସେମାନେ ନିଜେ ଭଲରେ ନ ରହିବେ, ସେମାନେ ନାମ କରିବେ କେମିତି? ପ୍ରଥମ କଥା। ଦ୍ୱିତୀୟ କଥା, ସେମାନଙ୍କୁ ଯଦି ଆମେ ଭଲରେ ଟିକେ ରଖିଦେବା, ଯଦି ସେମାନେ ଗାଁ ଗହଳିରେ ନାମ କରିବେ, ତାଙ୍କ ନେକ୍ସଟ ଜେନେରେସନ୍ ଯେଉଁମାନେ ଦେଖନ୍ତୁ, ୟଙ୍ଗ ପିଲାମାନେ ଏବେ ସବୁ ଗାଁରେ କ'ଣ କରୁଛନ୍ତି? ନିଶା ଖାଉଛନ୍ତି। କାହିଁ ନିଶା ଖାଉଛନ୍ତି ନା ତାଙ୍କ ଭିତରେ ଆଧ୍ୟାତ୍ମିକ ଚିନ୍ତାଧାରା ନାହିଁ, ଭକ୍ତିଭାବ ନାହିଁ। ସେମାନେ କର୍ମକୁ ଭାବିଛନ୍ତି ଯେ ବର୍ତ୍ତମାନ ଗୋଟେ ବର୍ଡ଼ନ, ବାପା ମା ମାନେ ରୋଜଗାର କରି ଦେଉଛନ୍ତି, ସେମାନେ ନିଶା ଖାଉଛନ୍ତି। ସୋ ସେଇ ପିଲାଙ୍କୁ ଯଦି ଆପଣମାନେ ଗାଁରେ ରହିବେ, ସେମାନେ ଯଦି ଆଧ୍ୟାତ୍ମିକ ଚିନ୍ତାଧାରାରେ ଭକ୍ତି ଭାବରେ ଯଦି ସେମାନେ ଆସିଗଲେ, ବର୍ତ୍ତମାନ ସଂକୀର୍ତ୍ତନ ଲାଇନ୍କି ପଳେଇ ଆଇଲେ, କମସେ କମ୍ ଗାଁରେ ରହିକି କାମ କରୁଛନ୍ତି, କୀର୍ତ୍ତନଟେ କରିବେ, ସେମାନେ ଆଉ ନିଶା ଖାଇବେନି। ନିଶା ଖାଇଲେ କ'ଣ, ନିଶା ନ ଖାଇଲେ କ'ଣ ହେବ ନା ନିଶା ନ ଖାଇଲେ ଆଉ ଅସଦାଚରଣ ହେବନି, କେହି କାହା ସହିତ କଳି କରିବେନି, କେହି କାହା ସହିତ ଝଗଡ଼ା କରିବେନି। ଆଧ୍ୟାତ୍ମିକ ପରିବେଶ ଯେମିତି ଦେଖନ୍ତୁ, କି ଆଧ୍ୟାତ୍ମିକ ପରିବେଶ ଏଠି, କିଏ କାହା ସହିତ କିଏ ଗୋଟେ ଖରାପ ଭାବରେ କଥା ହେଉଛି, ସମସ୍ତଙ୍କୁ ଭଲ ପାଇ କଥା ହେଉଛନ୍ତି। ସେଇ ଭାବଟା ସୃଷ୍ଟି କରିବାର ଆବଶ୍ୟକତା ଅଛି। ଆମେ କହିଛୁ ପାଞ୍ଚଟି ଦାବି ତାଙ୍କର ଆମେ ସରକାରରୁ ମାନି ନେବୁ, ସେମାନେ ପାଞ୍ଚଟି ଦାବି ଆମର ମାନି ନେବେ। ଆମେ ତାଙ୍କର ପ୍ରଥମ ଦାବି ହେଲା କଳାକାର ଘୋଷଣା କରିବା, ତାଙ୍କୁ କଳାକାର ପରିଚୟ ପତ୍ର ପ୍ରଦାନ କରିବା ସରକାରୀ ସିଷ୍ଟମରେ, ଏବଂ ତୃତୀୟ କଥା ହେଉଛି ସେମାନଙ୍କୁ କଳାକାର ଭତ୍ତା। ଭତ୍ତାରେ ଗୋଟେ ବୟସ କ'ଣ? କଳାକାର ଭତ୍ତା ଦେବ ବୟସ କ'ଣ? ଜଣେ 30 ବର୍ଷର ପିଲା ଯଦି କଳାକାର ହେଇଛି, ସେ ଭତ୍ତା ପାଇବନି? ଖାଲି 50 ବର୍ଷ ହେଲେ ଭତ୍ତା ପାଇବ? ସେଇଟାକୁ ବି ଉଠାଇବାକୁ ଆମେ ଆବଶ୍ୟକତା ପଡ଼ୁଛି ବୋଲି ଭାବୁଛୁ। ଆଉ ପିଲାଙ୍କ ପାଠପଢ଼ା ମାଗଣାରେ ସମ୍ପୂର୍ଣ୍ଣ ପାଠପଢ଼ା ଏବଂ ତାଙ୍କୁ ସ୍ୱାସ୍ଥ୍ୟ ଦେଖିବେ। ଏଇ ପାଞ୍ଚଟି। ସେମାନେ କ'ଣ ଦେବେ ନା ସେମାନେ ଦେବେ ପ୍ରତିଦିନ ଗ୍ରାମରେ ସକାଳେ ଗୋଟେ ସଂକୀର୍ତ୍ତନ କରି ଗ୍ରାମ ପରିକ୍ରମା କରିବେ ଅଧଘଣ୍ଟା ପାଇଁ। ସନ୍ଧ୍ୟାବେଳେ ଗୋଟେ ଭାଗବତ ପାଠପଢ଼ା ହେବ, ସ୍କନ୍ଦ ପୁରାଣ ଏବଂ ଭାଗବତ ଗୀତା ପାଠପଢ଼ା ହେବ। ତା ସହିତ ଗାଁ ପରିକ୍ରମା କରିବେ। ଗାଁରେ ସମସ୍ତେ ସେଇଦିନ ସେଇ ସମୟରେ ଅଧଘଣ୍ଟାରେ ଭକ୍ତି ଭାବରେ ଗାଁରେ ଆସିକି ଠିଆ ହେବେ ଗାଁ ତାଙ୍କ ଦୁଆର ଆଗରେ, ସେମାନେ ଭଗବାନଙ୍କୁ ପ୍ରେରଣା ପଡ଼ିବେ। ଏଇ ଯେଉଁ ଭାବ ସୃଷ୍ଟି ହେବ। ଆରତି ବହୁତ କଥା, ପାଞ୍ଚଟି କଥା ଅଛି। 20,000 ଆମେ ଗଜପତି ମହାରାଜଙ୍କ ଇଚ୍ଛା ଓଡ଼ିଶାରେ 20,000 ପ୍ରବାଚକ ସୃଷ୍ଟି କରିବା, ଗାଁ ଗାଁରେ ସ୍କୁଲ କଲେଜରେ ଭାଗବତ ଗୀତା ପ୍ରଚାର କରିବେ।
ଏଇ ଯୋଉ ପାଞ୍ଚଟି ଦାବି ନେଇକି ଆଜି ଆପଣ ଆମରଣ ଅନଶନ ବସିଛନ୍ତି, କେତେ ଦିନ ପର୍ଯ୍ୟନ୍ତ ଜାରି ରହିବ?
ଦେଖନ୍ତୁ, ଆମେ ତ ହଙ୍ଗର ଷ୍ଟ୍ରାଇକ୍ରେ ବସିଛୁ, ଆମେ ଏଠି ଆମରଣ ଅନଶନରେ ବସିଛୁ। ଭାବୁଛୁ ସରକାର ଯଦି ଭଗବାନଙ୍କର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅଛନ୍ତି, ପଛପଟେ ଚତୁର୍ଦ୍ଧାମୂର୍ତ୍ତି ଅଛନ୍ତି, ଭଗବାନ ଶ୍ରୀକୃଷ୍ଣ ଅଛନ୍ତି, ମୋତେ ଲାଗୁଛି କେଉଁଠି ନା କେଉଁଠି ସରକାର ତ ଭାବିବେ ଯେ ସବୁ ଗାଁରେ ତ ସଂକୀର୍ତ୍ତନ ଅଛନ୍ତି, ସବୁ ଗାଁରେ ତ କଳାକାର ଅଛନ୍ତି।
ଆପଣ କେତେ ଥର ଯାଇକି ସରକାରଙ୍କ ଭିତରେ
ଡେଫିନେଟଲି ଆମେ କଥାବାର୍ତ୍ତା ହେଇଛୁ, ମୁଖ୍ୟମନ୍ତ୍ରୀଙ୍କ ଅଫିସରେ କଥା ହେଇଛୁ, ମନ୍ତ୍ରୀଙ୍କ ଅଫିସରେ ବି କଥା ହେଇଛୁ, ସେକ୍ରେଟାରୀଙ୍କ ସହିତ କଥା ହେଇଛୁ। ସେମାନେ ମାନି ଯାଇପାରନ୍ତି। ଦେଖାଯାଉ ଭଗବାନ ଯାହା କରିବେ, ଯାହା ଜଗନ୍ନାଥଙ୍କ କୃପା। ନର୍ମାଲି ହଙ୍ଗର ଷ୍ଟ୍ରାଇକ୍ ଚାଲିଛି। ହଙ୍ଗର ଷ୍ଟ୍ରାଇକ୍ ଅର୍ଥ କ'ଣ? Hunger strike up to death. ଆମେ ମଲା ପର୍ଯ୍ୟନ୍ତ ଲଢ଼ିବୁ।
ନା ସଂସ୍କୃତି ଉପରେ
ମୋ ନାଁ ହେଉଛି ରଞ୍ଜୁଲତା ପଣ୍ଡା, ନୟାଗଡ଼ ଡିଷ୍ଟ୍ରିକ୍ଟର ଗଣିଆରୁ ସଂକୀର୍ତ୍ତନ ମେଳାରୁ ଆସିଛି ମୁଁ।
ସେଠି କିଛି ମିଡ଼ିଆକୁ ଆସନ୍ତୁ ନା। ଆପଣଙ୍କୁ ତ ମୁଁ ଜାଣିନଥିଲି, କିଏ, ମୁଁ ଚିହ୍ନିଲି ଆଜି ନା ମୁଁ ସେକ୍ରେଟାରୀ।
ଆଉ ସଂକୀର୍ତ୍ତନ ମୁଖ୍ୟ ଦାବି ହେଉଛି ଆମ ସଂକୀର୍ତ୍ତନ ବାଲା ସବୁବେଳେ ସମୟ ଲସ୍ କରି ପ୍ରତି ଗାଁରେ, ଠାକୁରଙ୍କ ଜାଗାରେ ଏବଂ ମନ୍ଦିର ମସଜିଦରେ ଯାଇକି କରୁଛନ୍ତି।
ହଁ।
ତାଙ୍କ ପାଇଁ ଦାବି ହେଉଛି ମାନେ ସେମାନେ ପିଲାମାନେ କେମିତି ପାଠ ପଢ଼ିପାରିବେ, ଆଉ ସେମାନେ କେମିତି ରେସନ କାର୍ଡ଼ ଯେମିତି ପାଉଛନ୍ତି, ତାଙ୍କ ପାଇଁ କେମିତି ସେ କାର୍ଡ଼ ତିଆରି ହେବ, ସେମାନେ କେମିତି ସୁବିଧାରେ ସ୍ୱାସ୍ଥ୍ୟ ବୀମା ପାଇପାରିବେ, ତାଙ୍କ ପିଲାମାନେ ଉଚ୍ଚଶିକ୍ଷା ପାଇପାରିବେ। ଏମିତି ହେଇକି ପାଞ୍ଚଟା ଦାବି ଆମର ଯେଉଁଟା ପୂରଣ ହେଇଛି, ଆମ ସାର୍ କହିଗଲେ ଆମ ବାସୁଦେବ ସାର୍ ସଭାପତି ଯାହା କହିଗଲେ, ସେଇଥିରେ ଆମେ ନିଶ୍ଚିନ୍ତ ଏକମତ ହୋଇଛୁ। ଯଦି ଦାବି ଆମର ପୂରଣ ନ ହୁଏ, ତାହେଲେ ଆମେ ହଙ୍ଗର ଷ୍ଟ୍ରାଇକ୍ରେ ବସିଛୁ, ବସିବୁ ଯେତେ ଦିନ ପର୍ଯ୍ୟନ୍ତ ଚାଲିବ ସେତେ ଦିନ ଦାବି ପୂରଣ ହେଲା ଯାଏଁ ବସିଥିବୁ।
ଆଜ୍ଞା, ମୋ ନାଁ ନନ୍ଦକିଶୋର ସାହୁ, ସୁବର୍ଣ୍ଣପୁର ଜିଲ୍ଲା ଶ୍ରୀ ଶ୍ରୀ ଜଗନ୍ନାଥ ନାମ ସଂକୀର୍ତ୍ତନ୍ୟ ଲୋକକଳା ପରିଷଦର ମୁଁ କାର୍ଯ୍ୟକାରୀ ସଭାପତି ଅଛି। ଆଜ୍ଞା, ସାର୍ ତ କହିଲେ ଆମର ସଭାପତି ଯେ ଆମର 5 ଦଫା ଦାବି ନେଇକରି ଆମେ ସରକାରକୁ ଆମେ ବିନତି କରୁଛୁ ଯେ ସରକାର ଆମର ଦାବିକୁ ମାନି ନେବେ। ଦେଖନ୍ତୁ ଆଜ୍ଞା, ଆମେ ସଂକୀର୍ତ୍ତନ କଳାକାରମାନେ ଆମର କୌଣସି ସ୍ୱାର୍ଥ ନାହିଁ, ଆମର ସଂକୀର୍ତ୍ତନରେ କୌଣସି ଅଶ୍ଳୀଳତା ନାହିଁ। ଏମିତି କଳା ବି ଅଛି, ସେଥିରେ ଅଶ୍ଳୀଳତା ଅଛି, ସରକାର ତାକୁ ସାହାଯ୍ୟ ସହଯୋଗ କରୁଛନ୍ତି। ଆମର କିଛି ନାହିଁ। ଆମେ ଭଗବାନଙ୍କୁ ବିଶ୍ୱାସ କରିକିରି ଆମେ ଆମର ସଂକୀର୍ତ୍ତନ୍ୟ ପରିବେଷଣ କରୁଛେ। ଆମେ କେତେବେଳେ କାହାର ଅନ୍ୟାୟ କରୁନାହିଁ। ଆମର ରାଜନୀତି ନାହିଁ ଏଥିରେ, ଆମର ସ୍ୱାର୍ଥ ନାହିଁ। ଆମର ସଂକୀର୍ତ୍ତନ୍ୟ କଳାକାରମାନେ କେଉଁ ଜାଗାରୁ ଟଙ୍କାଟିଏ ନେଇକରି ସଂକୀର୍ତ୍ତନ୍ୟ ପରିବେଷଣ କରୁନାହାନ୍ତି। ବିନା ମୂଲ୍ୟରେ ନିଜର ଶ୍ରମଦାନ କରିକିରି ଆମେ ସଂକୀର୍ତ୍ତନ୍ୟ କରୁଛୁ। ପ୍ରତ୍ୟେକ ଗାଁକୁ ଆମେ ଯାଉଛୁ। ଗାଁ ଗାଁରେ ଆମ ପାଇଁ କୌଣସି ଷ୍ଟେଜ୍ ନାହିଁ। ଆମେ ଯେଉଁ ଜାଗାରେ ସଂକୀର୍ତ୍ତନ୍ୟ କରୁଛୁ, ଆମେ ରାସ୍ତାରେ କାଦୁଅ ଥିଲେ ବି ଆମେ ନଗର କୀର୍ତ୍ତନ କରୁ। ଯେଉଁ ଆମର ବିନା ପେଣ୍ଡାଲରେ ଆମେ ନାମଯଜ୍ଞ କରୁ, ମନ୍ଦିରରେ ନାମଯଜ୍ଞ କରୁ, ଅଳିଆ ଗଦାରେ ଆମେ ନାମଯଜ୍ଞ କରୁ। ଭଗବାନଙ୍କୁ ଯେଉଁଠି ଆମେ ଚାହୁଁ ସେଇଠି ସ୍ମରଣ କରୁ। ତେଣୁ ସରକାର ଆମ ପ୍ରତି ଟିକେ ଚିନ୍ତା କରିବାର ଉଚିତ। ଆମେ ସବୁବେଳେ ବିଶ୍ୱର କଲ୍ୟାଣ ପାଇଁ, ଆମର ହରିବୋଲଟା ସବୁବେଳେ ସଂସାରର ମଙ୍ଗଳ ପାଇଁ ହୋଇଥାଏ, ସାରା ଭାରତର ମଙ୍ଗଳ ପାଇଁ ହୋଇଥାଏ, ବିଶ୍ୱର କଲ୍ୟାଣ ପାଇଁ ଆମେ ସବୁବେଳେ ପ୍ରାର୍ଥନା କରୁ।
Press the subscribe button to stay updated.